ପଡ଼ିଯିବେ, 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 ପଡ଼ିଯିବେ।
ଦର୍ଶନ କରିହେଲାନି ଆଜ୍ଞା।
କାହିଁ?
ଏତେ ଠେଲା ପେଲା ଭିତରେ ଦର୍ଶନ କରିହେଲାନି, ତାଙ୍କୁ ଅଧା ବାଟରୁ ଫେରାଇ ଆଣିଲି।
କ'ଣ ବ୍ୟବସ୍ଥା ହେବା ଦରକାର? ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରିବା ଦରକାର।
ଶୃଙ୍ଖଳିତ ନାହିଁ।
ଆଁ?
ଶୃଙ୍ଖଳିତ ନାହିଁ। ପେଲା ଠେଲା ଚଢ଼ା। ମୋ ମା ବୟସ୍କ ଆସିଛି, ତାପରେ ଚଢ଼ିଗଲେ, ତାଙ୍କୁ ମୁଁ ଟେକିକି ପୁଣି ବାହାର କଲି।
ହଁ। ହୁଁ ହୁଁ ହୁଁ। ଯେ ଏକ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ହେବା ଦରକାର ଗୋଟେ ସ୍ୱତନ୍ତ୍ର।
ଖାଲି ଗାଡ଼ି ଗୋଟେ ବ୍ୟବସ୍ଥା କରିଥିଲେ, ସେ ଯେଉଁ ଗାଡ଼ି, ସେ ଗାଡ଼ି ଆଣିକି ଏଇଠି ଛାଡ଼ିଦେଲା।
ହଁ
ତାପରେ ଆମେ ଟେକିକି ଏଇ ଘଣ୍ଟା ହେଲା ଆମେ ଆସୁଛୁ ଭିତରୁ।
ହଁ ହଁ।
ଏ ତ ଏଇ ପରିସ୍ଥିତି। ଆଉ ଭିତରୁ କିଛି ଯଦି ୟାଙ୍କ ପାଇଁ କିଛି ବ୍ୟବସ୍ଥା କରା ହୁଅନ୍ତା, ତାହେଲେ ବହୁତ କିଛି ହୁଅନ୍ତା।
ହୁଁ ହୁଁ। କ'ଣ ବ୍ୟବସ୍ଥା କରାଯାଆନ୍ତା?
ସେ ଗାଡ଼ି ନେଇକି ଭିତରେ ଯେମିତି ମନ୍ଦିର ପାଖରେ ଭିତରେ ନେଇ ଛାଡ଼ିବେ, ଏ ଯେଉଁ ବାଇକ୍ ହ୍ୱିଲ୍ ଚେୟାରଟା ଆଜ୍ଞା, ସେଇ ବ୍ୟବସ୍ଥା ଯଦି କରାଯାଆନ୍ତା ତାହେଲେ ବହୁତ କିଛି।
ମାନେ ହ୍ୱିଲ୍ ଚେୟାର? ହଁ। ହୁଁ। ମଉସା, କେତେ ବର୍ଷ ପରେ ଆସିଥିଲେ ଆଜି?
ମିନିମମ୍ 20 ବର୍ଷ ପରେ।
କିନ୍ତୁ ଦର୍ଶନ?
କରିପାରିଲେ ନାହିଁ, କରିପାରିଲେ ନାହିଁ।
ହଁ।
ଯେହେତୁ ଆମର ମା ଭଲ ଲୋକ ଆସିଥିଲେ, ତାପରେ ଚଢ଼ିଗଲେ, ମୁଁ ତାଙ୍କୁ ଟେକିକି ବାହାର କଲି। ଆଉ ଆଙ୍କୁ କେମିତି ନେଇକି ଯାଇଥାନ୍ତି?
ଉତ୍ତର ଦ୍ୱାର ଦେଇକି ଯୋଉ ବ୍ୟବସ୍ଥା କରାଯିବ, ହ୍ୱିଲ୍ ଚେୟାର ଯିବ ମନ୍ଦିର ଭିତରକୁ।
ହଁ, ସେମିତି ହେଲେ ଭଲ ହୁଅନ୍ତା।
ହଁ, କ'ଣ ହେଲେ?
ଉତ୍ତର ଦ୍ୱାର ଦେଇକି ଗଲେ ଭଲ ହୁଅନ୍ତା।
ହୁଁ ହୁଁ।
ଖାଲି ମାନେ ଏଇ ପାରାଲିସିସ୍ ପେସେଣ୍ଟ ଯେଉଁ ଇଏ ଗୁଡ଼ାକ ଛୋଟା ଯେଉଁମାନେ, ସେଇମାନଙ୍କ ପାଇଁ ଯଦି ଚାଲି ପାରୁନାହାନ୍ତି, ସେଇମାନଙ୍କ ପାଇଁ ଯଦି ଉତ୍ତର ଦରଜା ଦ୍ୱାରା କରାଯାଆନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ।
ଚାଲି ପାରୁନାହାନ୍ତି ଯେଉଁମାନେ। ତାହେଲେ ମଉସାଙ୍କର ସ୍ୱପ୍ନ ଟିକେ ପୂର୍ଣ୍ଣ।
ଅଧୁରା ରହିଗଲା, ଅଧୁରା ରହିଗଲା।
ହେଁ, ଯଦି ପିଠୁର ବ୍ୟବସ୍ଥା ହୁଅନ୍ତା କିଛି ସ୍ୱତନ୍ତ୍ର ପିଠୁ ପିଠେଇକିରି ନେଇକି ଯାଆନ୍ତେ।
ହଁ, ସେମିତି ଲୋକ କିଛି ସେମିତି ବି କିଛି ହେଲେ ବି ହେଇପାରନ୍ତା, କିଛି ବି ଲୋକ ହେଲ୍ପ ପାଇପାରନ୍ତେ, ଆମ ଭଳିଆ ଏତେ କଷ୍ଟ ପାଇନଥାନ୍ତେ।
ହୁଁ ହୁଁ ହୁଁ। ପୁରା ସ୍ପଷ୍ଟ ଭାବେ କୁହନ୍ତୁ, ମନ୍ଦିର ଭିତରକୁ କେମିତି ଯିବେ ଏଇ ପାରାଲିସିସ୍ ରୋଗୀ କିମ୍ବା ବରିଷ୍ଠ?
ଏପା ଯାଇପାରିଲୁନୁ ବା, ଅଧା ବାଟରୁ ଫେରି ଆସିଲୁ।
ହୁଁ ହୁଁ
ମନ୍ଦିର ସିଏ ଆସିଥିଲେ କ'ଣ ଜଗନ୍ନାଥ ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ କରିପାରିଲେ ନାହିଁ।
ହୁଁ
ଆମେ ଯାଜପୁର ଟାଉନରୁ ଆସିଥିଲୁ,
ହୁଁ ହୁଁ।
ଯେହେତୁ ସେ ହେଉଛି ଆସିପାରିଲେନି, ମନର ଦୁଃଖ।
ମନରେ ଦୁଃଖ।
ଆଙ୍କର ଆଉ କେତେ ଦିନ ଆୟୁଷ? କିନ୍ତୁ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେଉଁଭଳି ବ୍ୟବସ୍ଥା, ଠାକୁର ଦର୍ଶନ କରିହେଲା ନାହିଁ।
ଦର୍ଶନ କଲେ? ହେଁ, ହେଇପାରିଲାନି, ହେଇପାରିଲାନି, ମନରେ ଦୁଃଖ।
କଥା କହିପାରୁନାହାନ୍ତି।
ହେଁ,
ବାପା।
ବାପା ହେବେ। କେତେ ବର୍ଷ ପରେ ଆସିଥିଲେ?
20 ବର୍ଷ ପରେ
20 ବର୍ଷ।
କିନ୍ତୁ ଦର୍ଶନ ହେଇପାର। ହେଁ, କ'ଣ ହେଲା?
ଦର୍ଶନ ହେଇପାରେ ତ ଭିତରକୁ ତ ପଶି ପାରିଲେନି ଟୋଟାଲ ନା,
ଭିତରୁ ତ ପଶି ହେଲାନି, ଦର୍ଶନ କରିବୁ କେମିତି?
ହେଁ,
ପହଞ୍ଚି ପାରିଲେନି ସେଠିକି।
କ'ଣ ବ୍ୟବସ୍ଥା ହେଲେ ବେଟର ହୁଅନ୍ତା?
ବ୍ୟବସ୍ଥା କ'ଣ ହବ ତ ହଉନି କିଛି, ଆମେ ଆଉ କ'ଣ ବା କହିବୁ ଆଉ।
ଆରେ କୁଆଡ଼େ ଗଲା ସେ ହ୍ୱିଲ୍ ଚେୟାର ବାଲା?
ଜଣେଇକି ଆଇଲିଣି 15 ମିନିଟ୍ ହେଲା,
ହେଁ।
15 ମିନିଟ୍ ହେଲା ଜଣେଇକି ଆସିଛି। କହିଲେ ତମେ ନେଇକି ଆସି ବସ।